ହଷ୍ଟେଲରେ ରହିବା 5 ମାସ ହୋଇଥାଏ। ହଷ୍ଟେଲର ସବୁ ପିଲାଙ୍କ ସହ ଘନିଷ୍ଠ ବନ୍ଧୁତ୍ୱ ମଧ୍ୟ ହୋଇଯାଇଥାଏ। ଆମ ରୁମ୍ରେ ଆମେ ଚାରିଜଣ ପିଲା ରହୁଥିଲୁ। ଆମ ଚାରିଜଣ ସାଙ୍ଗଙ୍କ ଭିତରୁ ସୁରେଶ ନାମରେ ଗୋଟିଏ ପିଲା, ସେ ପ୍ରତ୍ୟେକ ଦିନ ଆମକୁ ଭୂତ କାହାଣୀ ଶୁଣାଇଥାଏ। ଏହି କାହାଣୀ ଶୁଣି ମୋର ଆଉ ଦୁଇ ଜଣ ସାଙ୍ଗ ଡରନ୍ତି, ହେଲେ ମୁଁ ଏଇ କଥାକୁ ହସରେ ଉଡ଼ାଇ ଦିଏ। ଦିନେ ଏପରି ସୁରେଶ ଭୂତ କଥା କହୁଥିବା ସମୟରେ ମୁଁ ତା ସାଥିରେ ମଜା କରିବା ପାଇଁ କହିଲି, ସାଙ୍ଗ, ତୋ ବାପା କାଳେ ଘରେ 5ଟା ଭୂତ ପାଳିଛି, ତେଣୁ ତୁ ଡେଲି ରାତିରେ ଖାଲି ଭୂତ ଭୂତ ହେଉଛୁ। ଏହା କହିଲା ପରେ ସୁରେଶ ରାଗି ଯାଇ ମୋତେ କହିଲା, ତୁ ସବୁବେଳେ କ'ଣ ସବୁ କଥାକୁ ମଜାକ ବୋଲି ଭାବୁଛୁ? ଯଦି ତୁ ସତରେ ଭୂତକୁ ବିଶ୍ୱାସ କରୁନୁ, ତାହେଲେ ଆମ ହଷ୍ଟେଲ ପାଖରେ ଥିବା ମଶାଣିକୁ ରାତି 12ଟା ସମୟରେ ଭୟାନକ ଆତ୍ମା ଆସ, ଭୟାନକ ଆତ୍ମା ଆସ କହି କହି ଯିବୁ ଓ କହି କହି ଆସିବୁ। ଯଦି ତୁ ଏପରି କରିଦେଲୁ, ତାହେଲେ ମୁଁ ଜାଣିବି ତୋର ଠିକ୍ ସାହସ ଅଛି ଆଉ ତୁ ଭୂତକୁ ଡରୁନାହୁଁ ବୋଲି। ଏହା ଶୁଣି ମୁଁ କହିଲି, ଯଦି ମୁଁ ଏପରି କରିଦିଏ ତାହେଲେ ତୁ ମୋତେ କ'ଣ ଦେବୁ? ଏହା ଶୁଣି ସୁରେଶ କହିଲା, ମୁଁ ତୋତେ 500 ଟଙ୍କା ଦେବି। ଏହା ଶୁଣିଲା ପରେ ମୁଁ ବହୁତ ଖୁସି ହୋଇଗଲି। ତେଣୁ ସେଦିନ ରାତି 12ଟାରେ ହାତରେ ଗୋଟିଏ ଟର୍ଚ୍ଚ ଧରି ମଶାଣି ପାଖକୁ ଗଲି ଓ ମଶାଣି ଭିତରକୁ ଯାଉଥିବା ସମୟରେ ଦେଖିଲି ଗୋଟିଏ ଶବ ଜଳାଯାଉଛି ବୋଲି। ଏହା ଦେଖି ମୁଁ ମନେ ମନେ କହିଲି, ବିଚରା ସୁରେଶ, ତୋ ହାତରୁ ଗଲା 500 ଟଙ୍କା। ଯାଇ ଟିକେ ମୋତେ ମଶାଣିରେ ଡର ଲାଗିଥାନ୍ତା, କିନ୍ତୁ ଏ ଶବ ଜଳା ପାଖରେ ବହୁତ ଲୋକ ଅଛନ୍ତି, ତେଣୁ ମୋତେ ଜମା ବି ଡର ଲାଗିବନି। ଏହା ଭାବି ଭୟାନକ ଆତ୍ମା ଆସ, ଭୟାନକ ଆତ୍ମା ଆସ କହି କହି ମଶାଣିର ବହୁତ ଭିତରକୁ ଗଲି। ହେଲେ କାହାକୁ କିଛି ଦେଖା ପାଉନଥାଏ। କିନ୍ତୁ ଜଣା ନାହିଁ କାହିଁକି କେଜାଣି ହଠାତ୍ ଜୋରେ ପବନ ଦେବାକୁ ଲାଗିଲା। ଏତେ ଜୋରେ ପବନ ହେଲା କି ପବନକୁ ଦେଖି ଲାଗୁଥିଲା ଯେମିତି ଜୋରେ ବାତ୍ୟା ହେଉଛି। ପାଖାପାଖି 5 ମିନିଟ୍ ପବନ ହେଲା ପରେ ପବନ ଆପେ ଆପେ ବନ୍ଦ ହୋଇଗଲା। ପବନ ବନ୍ଦ ପରେ ଗଛରୁ କଡ଼କଡ଼ ହୋଇ ଦୁଇଟା ମୋଟା ଡାଳ ଭାଙ୍ଗି ତଳେ ପଡ଼ିଗଲା ଓ ପବନ ଦ୍ୱାରା ଯେଉଁ ଧୂଳି ଉଡ଼ିଥିଲା, ସେଇ ଧୂଳିରେ ଝାପ୍ସା ଝାପ୍ସା ଦେଖାଯାଉଥିଲା ଯେମିତି କିଏ ମଶାଣିରେ ବୁଲୁଛି ବୋଲି। ଏହା ଦେଖି ମୁଁ ସଙ୍ଗେ ସଙ୍ଗେ ଟର୍ଚ୍ଚ ମାରିଦେଲି, ହେଲେ କେହି ନଥିଲେ। କାହିଁକି କେଜାଣି ମୋତେ ଏବେ ଟିକେ ଟିକେ ଡର ଲାଗୁଥାଏ। ତେଣୁ ଭୟାନକ ଆତ୍ମା ଆସ କହିବା ବନ୍ଦ କରିଦେଲି ଏବଂ ମଶାଣିରୁ ଫେରୁଥିବା ସମୟରେ ହଠାତ୍ ମୋର ନଜର ପଡ଼ିଲା, ମଶାଣି ବାଉଣ୍ଡ୍ରି ଉପରେ କିଏ ଗୋଟେ ମୁହଁ ତଳକୁ କରି ବସିଛି। ତାର ବଡ଼ ବଡ଼ ଚୂଳ ଓ ନଖ ଗୁଡ଼ିକ ବଡ଼ ବଡ଼ ହୋଇଥାଏ। ଏହା ଦେଖିବା ସମୟରେ ସେ ମୋତେ ଅନାଇ ଦେଲା ଓ ଶୀଘ୍ର ମୋ ପାଖକୁ ଆସି ଜୋରରେ ହସିଲା। ଏହା ଦେଖି ମୁଁ ବହୁତ ଡରିଗଲି ଏବଂ ଆଖି ବୁଜି ଗାୟତ୍ରୀ ମନ୍ତ୍ର ଜପ କରିବାକୁ ଲାଗିଲି। କିଛି ସମୟ ଗଲା ପରେ ଧୀରେ ଧୀରେ ଆଖି ଖୋଲି ଦେଖିଲି ମୋ ଆଗରେ କେହି ନାହାନ୍ତି। ଏସବୁ ଦେଖିଲା ପରେ ମୋ ଛାତି ଜୋରରେ ଥରିବାକୁ ଲାଗିଲା। ହେଲେ ମୁଁ ଗାୟତ୍ରୀ ମନ୍ତ୍ର ଜପ କରି ଧୀରେ ଧୀରେ ଆଗକୁ ଚାଲୁଥାଏ। କିନ୍ତୁ ମଶାଣିର ଚତୁଃପାର୍ଶ୍ୱରୁ ଏକ ଭୟଙ୍କର ଶବ୍ଦରେ କିଏ କହୁଥାଏ, ମୋତେ କାହିଁକି ଡାକୁଥିଲୁ କହ, ମୋ ପାଖରେ ତୋର କାମ କ'ଣ? ଏପରି ଡରି କିଛି ବାଟ ଗଲା ପରେ ଦେଖିଲି, ମୁଁ ଆସିଲା ବେଳେ ଯେଉଁଠାରେ ଶବ ଜଳା ଯାଉଥିଲା, ଦେଖିଲି ସେଠାରେ କିଛି ନାହିଁ। ସେଠାରେ ଗୋଟିଏ ବଡ଼ ଗଛଟେ ଅଛି। ଏହା ଦେଖି ଡରରେ ମୋ ଛାତି ଫାଟିଗଲା ପରି ଲାଗୁଥାଏ। ଏହି ସମୟରେ ଡେରି ହେବା କାରଣରୁ ମୋ ରୁମମେଟ୍ ହଷ୍ଟେଲରେ 15ଟି ପିଲାଙ୍କ ସହିତ ମଶାଣିକୁ ଆସିଲେ। ମୁଁ ତାଙ୍କ ପାଟି ଶୁଣିଲା ପରେ ତାଙ୍କ ପାଖକୁ ଯାଇ ଗୋଟିଏ ଦୀର୍ଘ ନିଶ୍ୱାସ ମାରିଲି ଓ ତାଙ୍କ ସାଥିରେ ହଷ୍ଟେଲକୁ ଯାଇ ସବୁ କଥା କହିଲି।